ରାୟଗଡ଼ାରେ ଉଛୁଳିଲା ବଂଶଧାରା ନଦୀ। ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡାରେ ବଂଶଧାରାର ଜଳପତନ ବୃଦ୍ଧି ପାଇବାରୁ ରାସ୍ତା ଉପର ଦେଇ ଅତିକ୍ରମ କରୁଛି ବର୍ଷା ପାଣି। ରାସ୍ତାରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲିଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଏପଟେ ରାୟଗଡ଼ା ଓ କଳାହାଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପୁରା ଦକ୍ଷିଣ ଓଡ଼ିଶାରେ ବନ୍ୟାର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କରଙ୍କ ପାଖକୁ। ଗୌରୀଶଙ୍କର, ପୁରା ଦକ୍ଷିଣ ଓଡ଼ିଶାର ସ୍ଥିତି କ'ଣ ଜାଣିବାକୁ ଚାହିଁବୁ ଏବଂ ବିଶେଷ କରି କୋରାପୁଟ ଏବଂ ରାୟଗଡ଼ାରେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ବର୍ତ୍ତମାନ ସୁଦ୍ଧା କେତେ ଗାଁରେ ପାଣି ପଶିଛି, କେତେ ଲୋକ ପ୍ରଭାବିତ ହେଲେଣି?
ଦେଖନ୍ତୁ ପୂଜା, ଲଘୁଚାପର ପ୍ରଭାବ ଯେପରି ଭାବେ କି 2 ଦିନ ହେଇଗଲାଣି, ପାଖାପାଖି 48 ଘଣ୍ଟା ହେଇଗଲାଣି, ଯାହାକି ବେହାଲ କରିଦେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ବେଶ ପ୍ରଭାବ ଦେଖିବାକୁ ମିଳୁଛି। ଯଦି ଆମେ କୋରାପୁଟ ଜିଲ୍ଲାକୁ ଅନୁଧ୍ୟାନ କରିବା, ଦେଖନ୍ତୁ କୋରାପୁଟ ଜିଲ୍ଲାର ପାଖାପାଖି 7ଟି ବ୍ଲକର, ଯାହାକି କୋଟପାଡ଼, ବୋରିଗୁମା, କୋରାପୁଟ ଏବଂ ଲକ୍ଷ୍ମୀପୁର ଅଞ୍ଚଳରେ ବହୁତ ପାଣି ଆସିଯାଇଛି। ଯେଉଁ ପାଣି ମାଡ଼ି ଯାଇଛି, ରାସ୍ତାଘାଟରେ ପାଣି ଯାଇଥିବାରୁ ଏପରି ଯାତାୟାତରେ ବାଧାପ୍ରାପ୍ତ ହେଉଛି। କାହିଁକିନା ଦେଖନ୍ତୁ, ଯେପରି ଭାବେ ଲଗାଣ ବର୍ଷା ଲାଗି ରହିଥିଲା, ଯଦି ବର୍ତ୍ତମାନ ସ୍ଥିତି ଆମେ ଅନୁଧ୍ୟାନ କରିବା, ପାଖାପାଖି ଘଣ୍ଟାଟିରୁ ଦେଢ଼ ଘଣ୍ଟା ହେଲାଣି ବର୍ଷା କମିଥିଲେ ମଧ୍ୟ ପାଣି ସ୍ତର ଧୀରେ ଧୀରେ କମିବାକୁ ଯାଉଛି, କିନ୍ତୁ ଯାତାୟାତରେ ବାଧାପ୍ରାପ୍ତ ରହିଛି। ଯେପରି ଭାବେ ଆମେ ଭିଜୁଆଲ୍ସରେ ଦେଖୁଥିଲେ ଯେ ବୋରିଗୁମା ବ୍ଲକର ଯେଉଁଟାକି ଯେଉଁ ସିଙ୍ଗାରୀ ନଦୀ, ଯେଉଁ ବିସିଂପୁର ନିକଟରେ ଯେଉଁ ସିଙ୍ଗାରୀ ନଦୀରେ ପାଣି ଆସିଯାଇଥିଲା, ରାସ୍ତା ଉପରେ ମାଡ଼ି ଯାଇଥିଲା, ଯଦ୍ୱାରା କି ଟ୍ରାକ୍ଟର ଭାସି ଯାଇଥିଲା। ଯେଉଁ ସୌଭାଗ୍ୟବଶତଃ 2 ଜଣ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟ୍ରାକ୍ଟରକୁ ଉଦ୍ଧାର କରାଯାଇପାରିନି। ସେହିପରି ଯଦି ଆମେ ଦେଖିବା ଡେଙ୍ଗପଦର ଅଞ୍ଚଳରେ ଏବଂ କୋଟପାଡ଼ ଅଞ୍ଚଳରେ ଯେଉଁ ଅଛି, ଯେଉଁଟାକି କଣ୍ଡାଗାଁ ଏ ଅଞ୍ଚଳରେ ଅଛି, ରାସ୍ତାଘାଟକୁ ପାଣି ଆସିଥିଲା ଏବଂ ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ଯଦି କ୍ଷୟକ୍ଷତିର କୌଣସି ସୂଚନା ଆସିନଥିଲେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମା, ଲକ୍ଷ୍ମୀପୁର ଆଦି ଅଞ୍ଚଳରେ। ଆଉ ସେହିପରି ଭାବେ ଯଦି ଆମେ ଦେଖିବା ରାୟଗଡ଼ା ଜିଲ୍ଲାର କଥା, ଯଦି କଲ୍ୟାଣୀ ନଦୀ ଏବଂ ବଂଶଧାରା ଏ ଯେଉଁ ନଦୀ ଫୁଲିବା ଦ୍ୱାରା ଯାହାକି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେଇଠି ମଧ୍ୟ ସେପରି ଭାବରେ ଯେଉଁ 4ଟି ନା 5ଟି ବ୍ଲକରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବର୍ତ୍ତମାନ କୌଣସି କ୍ଷୟକ୍ଷତିର ସୂଚନା ଆସିନଥିଲେ ମଧ୍ୟ ପାଣି ଯେହେତୁ ଯାଇପାରୁନି, ଯେହେତୁ ଜଳସ୍ତର ବଢ଼ିଯାଇଛି, ତ ଦେଖନ୍ତୁ ଯେପରି ଭାବେ କି ଯେଉଁ ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡା କଥା ଯେଉଁଟା କୁହାଯାଉଥିଲା, ସେଇଠି ଏବେ ମଧ୍ୟ ସେହିପରି ଭାବେ ପାଣି ଚାଲିଛି, ଯଦ୍ୱାରା କି ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉ ଏ ତମାମ ଘଟଣା ଯେ ରାସ୍ତାଘାଟର କଥା, ଗମନାଗମନ ଯଦି ଯେପରି ସମସ୍ୟାର ଅସୁବିଧା ହେଇଛି, ସେହିପରି ମଧ୍ୟ ରେଳରେ ମଧ୍ୟ ସେପରି ଅଛି, କୌଣସି ରେଳ ମଧ୍ୟ ଚଳାଚଳ କରୁନି, ଯାହାକି ରାୟଗଡ଼ାରୁ କୋରାପୁଟ ଏବଂ ରାୟଗଡ଼ାରୁ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯେପରି ଭାବେ କି ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାର ଯେଉଁ ନର୍ଲାରେ ଯେପରି ଭାବେ ମାଟି ଧସି ଯାଇଛି, ରେଳ ଲାଇନ୍ର ଅସୁବିଧା ହେଇଛି, ଯଦ୍ୱାରା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ମଧ୍ୟ କୋରାପୁଟ ଜିଲ୍ଲାରୁ କୋରାପୁଟ ରାୟଗଡ଼ାକୁ ଯେଉଁ ଟ୍ରେନ୍ ଯାତାୟାତ କରୁଥିଲା ସକାଳୁ।
ଗୌରୀଶଙ୍କର, ଯାହା ଆପଣ କହୁଛନ୍ତି ସେ କୋରାପୁଟ ହଉ, ରାୟଗଡ଼ା ହଉ, ମାଲକାନଗିରି ହଉ କି କଳାହାଣ୍ଡି ହଉ, ସବୁଠି ଜୀବନଯାତ୍ରା ପ୍ରଭାବିତ ହୋଇଛି। ତ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଭଳି କ'ଣ ବ୍ୟବସ୍ଥା କରାଗଲାଣି? ପ୍ରାଥମିକତା ହେଉଛି ଲୋକଙ୍କୁ ସୁରକ୍ଷିତ ରଖିବା, ଲୋକଙ୍କୁ ସତର୍କ ରଖିବା, ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବା, ଖାଦ୍ୟ ପହଞ୍ଚାଇବା। ଏ ଦିଗରେ ପ୍ରଶାସନ କ'ଣ ଉଦ୍ୟମ କଲାଣି?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାରେ ପ୍ରଶାସନ ତତ୍ପର ହୋଇ ରହିଛି, କାହିଁକିନା ଯେହେତୁ ଲଘୁଚାପର ପ୍ରଭାବ ଯେତେବେଳେ ହେଇଥିଲା, ଯେହେତୁ ଆଜି ହେଉଛି ସ୍ୱାଧୀନତା ଦିବସ ଅଗଷ୍ଟ 15, ଗତକାଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ବି ନିଆଯାଇଥିଲା ଯେ ପ୍ୟାରେଡ଼ରେ ଛାତ୍ରଛାତ୍ରୀମାନେ ଯୋଗ ଦେବେ ନାହିଁ। ତ ସେଇଠୁ ହିଁ ସମସ୍ତଙ୍କର ଅନୁମାନ ଥିଲା କିପରି ଭାବେ ବର୍ଷା ରହିବ। ତ ଆଜି ଦିନ ତମାମ ବର୍ଷା ଲାଗି ରହିଥିଲା। ବର୍ଷା ଲାଗି ରହିବା ସମସ୍ତ ଦିଗକୁ ଦେଖାଯାଇଥିଲା। ଏତେ ଆଖି ଦୃଶ୍ୟ ଭାବେ ସ୍ୱାଧୀନତା ଦିବସ ପାଳନ କରାଯାଇନଥିଲେ ମଧ୍ୟ ସମସ୍ତ ଦିଗକୁ ଦେଖାଯାଇଥିଲା, କାହିଁକିନା ପୂର୍ବରୁ ମଧ୍ୟ ଅନୁମାନ କରାଯାଉଛି କୋରାପୁଟ ଜିଲ୍ଲା ହେଉଛି କୃଷି ଜିଲ୍ଲା, ଯେପରି ଭାବେ କି ଯେଉଁ କୋଟପାଡ଼ ହେଉ, ବୋରିଗୁମା ଅଞ୍ଚଳ ହେଉ ଏବଂ ରାୟଗଡ଼ା ଜିଲ୍ଲାର ଯେଉଁ ବିଭିନ୍ନ କଲ୍ୟାଣୀ ନଦୀ ହେଉ, କଲ୍ୟାଣ ସିଂହପୁର ହେଉ କି ଅମ୍ବା ମୁନିଗୁଡ଼ା ଅଞ୍ଚଳ ହେଉ, ସେଠି ବର୍ଷାରେ ଟିକିଏ ବର୍ଷା ହେଲେ ସେଠାରେ ରାସ୍ତାଘାଟରେ ପାଣି ଅଟକି ଯିବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ। ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏପରି ଭାବେ କି ଯେହେତୁ ବର୍ତ୍ତମାନ ଯାତାୟାତରେ ବାଧାପ୍ରାପ୍ତ ହେବ, ପଞ୍ଚାୟତ ପ୍ରତିନିଧିଠୁ ଆରମ୍ଭ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ରାଜସ୍ୱ ନିରୀକ୍ଷକ ସମସ୍ତଙ୍କୁ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଯେହେତୁ ଯାତାୟାତରେ ବିଚ୍ଛିନ୍ନ ହୋଇଯାଇଛି, ତ ପାଣି ଯଦି କମିବା ପରେ ସମସ୍ତ ଅଞ୍ଚଳକୁ ଗସ୍ତ କରିବେ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, କୋରାପୁଟ ଜିଲ୍ଲାର ବର୍ତ୍ତମାନ କୃଷି ଚାଷ ଜମିରେ ପାଣି ମାଡ଼ି ଯାଇଥିବାରୁ ଚାଷ ଉପରେ ପ୍ରଭାବ ପଡ଼ିଛି ନିଶ୍ଚିତ ଭାବେ। ତ ଆସନ୍ତାକାଲି ହିଁ ଜଣାପଡ଼ିବ ଯଦି ପାଣିର ସ୍ତର କମିଲା ପରେ ହିଁ କିପରି ରହିଛି। ତ ବର୍ତ୍ତମାନ ଯୋଗାଯୋଗ ହିଁ ବିଚ୍ଛିନ୍ନ ରହିଛି, କିନ୍ତୁ କ୍ଷୟକ୍ଷତିର କୌଣସି।
ନିହାତି କ୍ଷୟକ୍ଷତି ତ ପରବର୍ତ୍ତୀ କଥା, ତାର ଆକଳନ କରାଯିବା, କିନ୍ତୁ ବର୍ତ୍ତମାନ ପ୍ରଶାସନ ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯିବ ତା ଉପରେ ପ୍ରାଥମିକତା ପ୍ରଶାସନର ରହିବା ଜରୁରୀ। ଅନେକ ଅନେକ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଟି ଗୌରୀଶଙ୍କର ବା ଜୟପୁର ବ୍ୟୁରୋ ହେଡ୍ ଆମକୁ ଯାହା ସୂଚନା ଦେଉଥିଲେ, ଯଦି ମାଲକାନଗିରି କଥା କହିବା, କୋରାପୁଟ କଥା କହିବା ଏବଂ ରାୟଗଡ଼ା କଥା କହିବା, ତାହେଲେ ନିଶ୍ଚିତ ଭାବେ ସ୍ଥିତି ଜଟିଳ ରୂପ ଧାରଣ କରୁଛି। ଅନ୍ୟପଟେ ବର୍ଷା ବି ଜାରି ରହିଛି, ତ ପ୍ରଶାସନ ନଜର ରଖିଥିବା ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।